ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ଯେ ନିର୍ଲୋଭ ସେ ହିଁ ଅନାସକ୍ତ। ନିଜର ସ୍ୱାର୍ଥ ନେଇ ହିଁ ଥାଏ, ନିଜର ସ୍ୱାର୍ଥକୁ ହିଁ ବଡ଼ ଭାବେ, ନିଜର ସ୍ୱାର୍ଥ ସିଦ୍ଧ ହେଲେ ତୁଷ୍ଟ ହୁଏ। ଏଭଳି ଲୋକକୁ ସ୍ୱାର୍ଥପର ବା ଲୋଭୀ କୁହାଯାଏ। ଅଭିପ୍ରାୟ ମାନେ ଇଚ୍ଛା। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ବା ଇଚ୍ଛା ହିଁ ହେଲା ଲୋଭ। ଆସକ୍ତି ମାନେ ଟାଣ। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ନାହିଁ ଯାର, ସେ ହିଁ ଅନାସକ୍ତ। ଯାର ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ନାହିଁ, ସେ ଚାହିଁବ ଇଷ୍ଟଙ୍କ ପାଇଁ, ଅନ୍ୟ ପାଇଁ, ଅନ୍ୟର ସୁବିଧା କରିଦିଏ। ନିଜର ସୁବିଧା ନ ଦେଖି ଅପରର ସୁବିଧା ଦେଖେ। ଏଭଳି ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି, ଦେଖି ସମସ୍ତେ ଆନନ୍ଦ ପାଆନ୍ତି। ଅନ୍ୟର ବ୍ୟଥାରେ ବ୍ୟଥିତ ହୁଅନ୍ତି, ଅନ୍ୟର ଜ୍ୱାଳା ଯନ୍ତ୍ରଣାରେ ନିଜର ଜ୍ୱାଳା ଅନୁଭବ କରନ୍ତି। ଅପରର ଦୁଃଖ ଜ୍ୱାଳା ନିରାକରଣ ଯେପରି ହୁଏ, ସେଥିପାଇଁ ଚେଷ୍ଟା ବି କରନ୍ତି। ସେଥିପାଇଁ ଲୋକେ ତାକୁ ଦେଖି ଭରସା ପାଆନ୍ତି।